ଚାକିରି ସରିବା ଆଗରୁ ବିଦା ହେଉଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସର। ଆଜି ଗୋଟିଏ ଦିନରେ 3 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ସରକାର। ଓଏଫ୍ଏସ୍ ସୁଧାଂଶୁ ଶେଖର ମିଶ୍ରଙ୍କ ସମେତ ପୂର୍ତ୍ତ ବିଭାଗର 2 ଜଣ ଅଫିସରଙ୍କ ବିରୋଧରେ ହେଲା କାର୍ଯ୍ୟାନୁଷ୍ଠାନ। ଗ୍ରାଉଣ୍ଡ ଜିରୋରେ ମୁଖ୍ୟମନ୍ତ୍ରୀଙ୍କ 5T ସଚିବ ଭିକେ ପାଣ୍ଡିଆନ ବୁଲି ଦେଖିଲେ ନୂଆପଡ଼ା, କଳାହାଣ୍ଡି ଓ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ। ରୋଗୀଙ୍କ ସହ କଥା ହେଲେ, ପଚାରି ବୁଝିଲେ କିଭଳି ମିଳୁଛି ଚିକିତ୍ସା ସୁବିଧା। ଆରଟିଓ ବି ପରିଦର୍ଶନ। କାହିଁକି ପତ୍ନୀ ଓ ଛୁଆ ଆଗରେ କାଠଯୋଡ଼ିକୁ ଡେଇଁ ପଡ଼ିଲେ ଦେବବ୍ରତ? ଘରୋଇ କଳହ ନା ଆଉ କିଛି କାରଣ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କଳିଙ୍ଗ ଟିଭି। ସେପଟେ କାଠଯୋଡ଼ିରେ ଦେବବ୍ରତଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। ଧକ୍କା ଦେଲା ଟ୍ରକ୍, ଦୁର୍ଘଟଣାରୁ ଅଳ୍ପକିଏ ବର୍ତ୍ତିଲେ କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ର। ତୁରୁମୁଙ୍ଗା ଥାନା ଜାରବେଡ଼ା ଛକରେ ଏସ୍ପିଙ୍କ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। ଗାଡ଼ି ସାମାନ୍ୟ କ୍ଷତିଗ୍ରସ୍ତ, ଏସ୍ପି ସୁରକ୍ଷିତ।